ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ରହିଥିବା ବେଳେ ରାଜଘାଟଠାରେ 9.84 ମିଟରରେ ପ୍ରବାହିତ ହେଉଛି। ନଦୀର ଜଳସ୍ତର କମିଥିଲେ ମଧ୍ୟ ଏବେ ବି ପାଣି ଘେରରେ ଲୋକେ। ଚାଷ ଜମିରେ ଲହଡ଼ି ମାରୁଛି ପାଣି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 40ରୁ 40 ଗାଁ, ଜଳେଶ୍ୱର ବ୍ଲକର 6 ଗାଁ, 6ଟି ପଞ୍ଚାୟତର 30ଟି ଗାଁ, ଏହା ସହିତ ଭୋଗରାଇ ବ୍ଲକର 9ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ପଶିଛି ପାଣି ଏବଂ ବନ୍ୟା ପାଣିରେ ବୁଡ଼ି ରହିଛି ଚାଷ ଜମି। ଫସଲ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। ବୈତରଣୀର ତୃତୀୟ ବନ୍ୟା ଉପରମୁଣ୍ଡରେ କମିଲା, ତଳି ଅଞ୍ଚଳରେ ବଢ଼ିଲା ବନ୍ୟା ପାଣି। ଧାମନଗର ବ୍ଲକର 14ଟି ପଞ୍ଚାୟତ ଜଳମଗ୍ନ। ଗତକାଲି ରାତିରେ ବନ୍ୟା ପାଣି ଆସିବା ଯୋଗୁଁ ଧାମନଗର ବ୍ଲକର ତଳିଆ ଅଞ୍ଚଳ କୋଠା, ରସୁରାଳି, ଫତେପୁର, ଧୁସୁରୀ, ବମୁକୋରା, ଫତେପୁର, କାସିମପୁର, ସାହସପୁର, ରଇପୁର ଆଦି ପଞ୍ଚାୟତରେ ପଶିଛି ବନ୍ୟା ଜଳ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଫତେପୁର ପତ୍ରିସାହି ରାସ୍ତା, ବମୁକୋରା ପଛାଲୋ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି।
ଆଉ ଆମେ କୋଠାର ପଞ୍ଚାୟତ ଲୋକ, କିନ୍ତୁ ଆମେ ଏଇ ବନ୍ୟାରେ ଯାଇ ଆସିପାରୁନୁ। ବଜାର ସାରିକି ପେଲିକି ଯାଉଛୁ ପାଣିରେ। ତାପରେ ଆମର ବହୁତ ଅସୁବିଧା, ଆମେ କ'ଣ କରିପାରିବୁ?
ଘର ପତ୍ରୀ ସାହି। ଲଗାଣ ବର୍ଷା ଦୋଷରୁ ବୈତରଣୀରେ ପାଣି ଆସିକି ଆମର ବନ୍ୟା ହେଇଯାଇଛି। ଗାଡ଼ି ଘୋଡ଼ା ଯିବା ଆସିବାର ଅସୁବିଧା ହେଉଛି, ମଣିଷ ବି ହଇରାଣ ହେଉଛନ୍ତି ବେଶୀ। ଆମର ଖୋପସାହି, ବାଙ୍କସାହି ଲୋକ ଯିବା ଆସିବା ପାଇଁ ବଜାର ଘାଟ ହଇରାଣ ହେଉଛନ୍ତି।
ଏ ତ ଏଇ ମାନେ ଜଙ୍ଘ ଉପରକୁ ପାଣି ହେଉଛି, ସୁଅ ପ୍ରଖର ସୁଅ, ତାରି ଭିତରେ ଭାଗ୍ୟକୁ ଆଦରିକି ଆମକୁ ଚାଲିବାକୁ ପଡୁଛି। ଆଉ ଯେହେତୁ ପୂଜା କାମଟା ସମାପ୍ତ କରିବାକୁ ପଡ଼ିବ, ଗାଡ଼ି ଘୋଡ଼ା ଯାଇପାରୁନାହିଁ। ଛୁଆମାନଙ୍କର ସବୁ ଯେଉଁ ସ୍କୁଲ କଲେଜ ଛୁଆମାନେ ମାନେ ତାଙ୍କ ମନ ଦୁଃଖ, ସବୁ ସ୍କୁଲ କଲେଜ ଯାଇପାରୁନାହାନ୍ତି। ଆଉ କୋଉ ଭରସାରେ ଛୁଆଙ୍କୁ ଛାଡ଼ିବ? ଯେଉଁ ପ୍ରଖର ସୁଅ, କେତେବେଳେ ଭାସିଯିବ।